ବର୍ତ୍ତମାନ ଟାଇମ୍ 3:55। ଆଉ ରାଜ ଏବେ ଜଷ୍ଟ ଛାଡ଼ିକି ଗଲା ଆମକୁ, ତପନକୁ ମୋତେ। ଆମେ ଯାଇଥିଲୁ ଆକ୍ଚୁଆଲି କୋଉଠିକି, ଆମର ଗୋଟେ ଲୋକେସନ୍ ଦେଖିବାକୁ ଯାଇଥିଲୁ ଆମେ ଆଠଗଡ଼। ଫେରିଲା ବେଳକୁ ବହୁତ ଲେଟ୍ ରାତି ହେଲା। ଆଉ ତ ଆମ ସହିତ କିଛି ଏମିତି ସିନ୍ ହେଲା, ମାନେ କହିଲେ ଆପଣମାନେ ବିଲିଭ୍ କରିବେନି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳ 9:30। ଆଉ ଆମେ ଅଛୁ କେଉଁଠି? ଆମେ ଅଛୁ ଆକ୍ଚୁଆଲି ମିଲୁ ଭାଇଙ୍କ ଚା ଦୋକାନରେ ସକାଳ ଖଟିରେ। ତ ଏବେ ଜଷ୍ଟ ଆସିକି ଚା ଫା ପିଇବା ପାଇଁ ଟିକେ ପଳାଇ ଆସିଲୁ ଆଉ ଗପସପ ମାରୁଥିଲୁ ଆମର ସିରିଜ୍ ବିଷୟରେ। ସିରିଜ୍ କ'ଣ ହେଲା, କ'ଣ ନାହିଁ, କେମିତି ଗଲା, ଲୋକଙ୍କ ରେସ୍ପନ୍ସ କ'ଣ ରହିଲା। ତ ଆପଣମାନେ ଯଦି ବି ଦେଖିନାହାନ୍ତି, ଯାଇକି ମୋ ଡେସ୍କ୍ରିପସନ୍ରେ ଆର୍ଜେ ପ୍ରଡକ୍ସନ୍ର ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ ସିରିଜ୍। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ତାର ପାର୍ଟ
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ତ ସୂର୍ଯ୍ୟ କାଲି ରାତିରେ ଆସିବ, ତାଙ୍କର ମନ ଲାଗୁନି ସାଲେପୁରରେ, ସେ କାଲି
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ରହୁନ, ମୁଁ କହି
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆରେ ମୁଁ କହିସାରେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ମୁଁ ଆଉ ଯାଇ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖାଉଛି।
ସେୟାର କରିବେ, ସବସ୍କ୍ରାଇବ୍।
ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ପାଗଳା ହେଇଗଲେଣି। ସକାଳୁ ସକାଳୁ ଦୁଇଟା ପାଗଳା ହେଇଗଲେଣି। ଗୁଡ୍ ମର୍ଣ୍ଣିଂ ଆମ ପ୍ୟାସନୁଆ, ଆଉ ଗୁଡ୍ ମର୍ଣ୍ଣିଂ ଆମ ନଖି ନାନୀ, ଆଉ ଗୁଡ୍ ମର୍ଣ୍ଣିଂ ଆମ ସୂର୍ୟା ଭାଇ।
ଯିବି କଳ୍ପନା।
କଳ୍ପନା ଯିବା। ଆଚ୍ଛା, ଆଉ ଗୁଡ୍ ମର୍ଣ୍ଣିଂ ଆମ ଡୋ ଭାଇନା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆରେ ହଁ, କରିବେ ବା, କେତେ କହିବ?
ତମେ ଟିକେ କହୁନ।
ତ ଇଏ ହେଉଛି ଆଜିର ସକାଳର ପାଣିପାଗ, ପୁରା ଖରା ଅଲଗା ପ୍ରକାର, ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ। ତ ଚାଲ, ଆଉ ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା, ସେଠି ଗରୁଡ଼ା ବି ଅଛି। ଲକ୍ଷ୍ମଣ ଯାଉଛୁ, ଚାଲ। ଗରୁଡ଼ାକୁ ଟିକେ ଧୋଇବାକୁ ପଡ଼ିବ, ଅବସ୍ଥା ଆଉ ନାହିଁ। ଏଠି ତ ବର୍ଷା କରୁଛନ୍ତି। ଆଉ ଆମର ଡାଇନୋସର ଭାଇ, ଆଉ ଖରା କେଡ଼େ ଜୋର ଦେଖିଲ ଭାଇ, ଜୀବନ ଚାଲିଯିବ ଖରାରେ, ପୁଣି ଅଫିସ୍ ଯାଇ କାମ କରିବାର ଅଛି ୟାର। ଇଏ ହେଉଛି ଆମର କେଳୁଚରଣ ପାର୍କ। ଖରା ହେଇଗଲାଣି ନା, ଆଉ କେହି ଲୋକ ବି ନାହାନ୍ତି କେଳୁଚରଣ ପାର୍କରେ। ସକାଳୁ ଯଦି ଏଇଭଳିଆ ଖରା ହବ, ମଣିଷ କେମିତି କାମକୁ ଯିବ ମୋତେ ଟିକେ କହିଲ। ଏଇନା ପୁରା ନାଦିକି ଖରା ହେଉଛି, 4ଟା ହେଲା ବେଳକୁ ପୁଣି ନାଦିକି ବର୍ଷା ହେଉଛି। କୋଉ ରେଟ୍ରେ ଖରା, ଲୋକ ଗୁଡ଼ା କେମିତି ଯାଉଛନ୍ତି କାମ କରିବା ପାଇଁ। ମାନେ ମୁଁ ବି ତ ଯାଉଛି ନା, ମୁଁ ପୁଣି ଦିନ ସାରା ବୁଲୁଛି, ମାନେ ଦିନ ସାରା ମୋର ଭିଜିଟ୍ ଏଇ ଖରାରେ ବୁଲିବାକୁ ପଡ଼ୁଛି ମୋତେ, ଜାଣିଛ। ସୂର୍ୟା ଭାଇ କାଲି ରାତିରେ ଆସିଥିଲେ, ପୁଣି ଏଇନା ସକାଳୁ ପଳେଇଲେ କୁଆଡ଼େ ନାନୀଙ୍କ ଘରୁ। ଆଉ ଆଜି ଆମର ପ୍ଲାନ୍ ଅଛି ଯିବା ପାଇଁ ଗୋଷ୍ଟ ବ୍ଲକ୍। ଲାଷ୍ଟ ଗୋଷ୍ଟ ବ୍ଲକ୍ ତ ପୁରା ମାନେ ଯାଇକି 60 କିଲୋମିଟର ଲସ୍ ହେଇଗଲା। ବାଇକ୍ରେ ଯାଇକି ଆସିବା କେତେ କଷ୍ଟ ଭାବିଲେ ଆପଣ ଟିକେ। ସେ ଜାଗାରେ ବ୍ଲଗ୍ ବନେଇବା ଯାଇକି ବାଇକ୍ରେ ବହୁତ କଷ୍ଟ ହେଉଛି। ସେଇ ଟାଇମ୍ରେ ଯେଉଁ ରାତିରେ ମାନେ କଷ୍ଟ କ'ଣ ଯାଇକି, ହଁ ବ୍ଲଗ୍ଟା ହେଇଗଲା ଠିକ୍ ଅଛି, ବଟ୍ ଯେଉଁଦିନ ବ୍ଲଗ୍ ହେଇପାରୁନି ଏତେ କଷ୍ଟ ହେଉଛି, ରାତି ସାରା ନିଦ ବି ହେଉନି। ତ ଚାଲ, ମୁଁ ଯାଇ ଘରେ ପହଞ୍ଚେ। ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଗୋଟେ କଥା କହିବାର ଅଛି ଆପଣମାନଙ୍କୁ। ତ ସମୟ ବର୍ତ୍ତମାନ 4:55। ଆଉ ଇଏ ଯେଉଁ ପାଗ ହେଇଛି, ବର୍ଷା ପାଗ, ୟାକୁ ଦେଖିକି ମୋତେ ଆଉ ବ୍ଲଗ୍ ବନେଇବାକୁ ଇଚ୍ଛା ନାହିଁ। ଆଉ ମୁଁ କ'ଣ କହୁଥିଲି କହିବି ବୋଲି ମୁଁ ଆପଣଙ୍କୁ କହୁଛି। ତ ମୁଁ ପଳାଇ ଯାଇଥିଲି ତପନ ରୁମ୍ ପାଖକୁ। ତପନ ରୁମ୍କୁ ଆସିଲା ବେଳକୁ ତପନ ଏଠି ପେଟେଇକି ଶୋଇଛି। ଆଉ ତୋ ଡ୍ୟୁଟି ଫ୍ୟୁଟି ନାହିଁ?
ହଁ, ଅଛି।
କେତେବେଳେ ଯିବୁ?
ଏ ପଳେଇବି ଏଇଖା ଆଉ।
ଆଜି ଟୋଟାଲ ମୋର ବ୍ଲଗ୍ କରିବାକୁ ଇଚ୍ଛା ନାହିଁ।
ଆଚ୍ଛା।
ତୁ ଟିକେ ନେଇ ମୋ ବ୍ଲଗ୍ କରିଦେବୁ। ଆଉ ଆଜି ତତେ ଦେଖିବେ ମୋ ବ୍ଲଗ୍ରେ। ଆଉ ତୁ ତ ବ୍ଲଗ୍ କରୁନୁ ଆଉ।
ମାନେ ତମ ବ୍ଲଗଟା ଆଜି ମୁଁ ହ୍ୟାଣ୍ଡେଲ କରିବି?
ହଁ, ତୁ ତ ବ୍ଲଗ୍ କରୁନୁ, ଲଙ୍ଗ ବ୍ଲଗ୍।
ଆଚ୍ଛା।
ଆଉ ତୁ ଟିକେ କରିଦେଲେ ତ ଦେଖିଦେବେ ଲୋକ ଆଉ।
ଓକେ, ଠିକ୍ ଅଛି, କରିଦେବି ଆଉ।
କରିଦେବୁ ତ?
କଥା।
ଆଉ କ'ଣ ନବୁ ତା ପାଇଁ ନା କ'ଣ?
ନା, କିଛି ନେବିନି।
ହଉ ତାହେଲେ ରାତିରେ ଆଣିବିନି ଆଉ।
ନା, ରାତିରେ ଆଣିବନି।
ଟୋକନ ମନିଟା।
ହଁ, ତମେ ରାତିରେ ମୋର ଗୋଟେ ରଜନୀଗନ୍ଧା ନେଇ ଆସିବ।
ଆଉ ସେଇଟା ଡେଲି ବା, ସେଇଟା ଟୋକନ ମନି, ଜାଣିପାରୁନୁ ବୋଧେ।
ସେଇଟା ନେଇ ଆସିବ। ନେଇ ଆସିଲେ ମୁଁ ସେଇଟା ଖାଇବି। ଖାଇସାରି ପୁଣି ମନେ ପକେଇବି, କାଲି ସକାଳୁ ପୁଣି ଆଉଥରେ ବ୍ଲଗ୍ କରିଦେବି ଆଉ।
ଆଚ୍ଛା, ତାହେଲେ ମୁଁ ଟିକେ କରିଦେ ଆଉ। ଆଜି ଟୋଟାଲ ମୋର ଇଚ୍ଛା ନାହିଁ, ଇଣ୍ଟରେଷ୍ଟ ନାହିଁ।
ଦିଅ, ଫୋନ୍ ଦିଅ। ତ ପ୍ରେମ ଭାଇ ହାତରୁ ଫୋନ୍ଟା ମୋ ହାତକୁ ଆସିଲା ପରେ ଏବେ ହେବ ଖାଲି ଖଲବଲି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେଉଁଠି? ଶହୀଦନଗର। ତ ମୋ ସହିତ ପ୍ରେମ ଭାଇ ବି ଆସିଥିଲେ, ସିଏ ଅଲରେଡ଼ି ପଳେଇ ଗଲେଣି। ମୋତେ କହିଲେ କି ମୁଁ ଯାଉଛି, ଟିକେ କାମ ଅଛି, ଗୋଟେ ଜାଗାର କାମ ସାରିକି ଆଉଛି 15-20 ମିନିଟ୍ ଭିତରେ। ସେତିକି ଭିତରେ ଫୋନ୍ଟା ରହିଲା ତୋ ପାଖରେ, ଆଉ ତୁ କର ବ୍ଲଗ୍। ଆଜି ଲୋକ ଦେଖିବେ ତତେ, ତେଣୁକରି ମୋ ବ୍ଲଗ୍ରେ ଆସିବୁ ତୁ, କରିବୁ ତୁ, ସବୁ କିଛି କରିବୁ ତୁ, କିନ୍ତୁ ବ୍ଲଗ୍ଟା ହେବ ମୋର, କିନ୍ତୁ ଫୋନ୍ଟା ହେବ ମୋର। ତେଣୁକରି ଫୋନ୍ଟା ଯେହେତୁ ମୋ ହାତକୁ ପଳେଇ ଆସିଛି, ତେଣୁକରି ମୋତେ ତ କିଛି ଚୁଡ଼ା ଚିଟିଂ କରିବାକୁ ପଡ଼ିବ ନା ନାହିଁ? ତେଣୁକରି ମୁଁ ଆସି ପହଞ୍ଚି ସାରିଛି କେଉଁଠି? ଶହୀଦନଗର ନା ଯେଉଁଟା ଆମର ଚାହା ଖଟି, ଖନା ଭାଇ ଚାହା ଦୋକାନ। ଏଇଟା ଥିଲା ଆମର ଖନା ଭାଇ ଚାହା ଦୋକାନ। ଏଠି ଖନା ଭାଇ ଚାହା ଦେଉଛି। ଅଲରେଡ଼ି ତ ବହୁତ ସାରା ଲୋକ ଆସି ଚାହା ପିଆ ପିଇ କରିକି ସବୁ ବାହାରିକି ଯେଝା ବାଟରେ ଯିଏ ଗଲେଣି, କିନ୍ତୁ ଆମ ଛୁଆଙ୍କର ଦେଖା ନାହିଁ। କ'ଣ ପାଇଁ ନା ଆମ ଛୁଆ ହେଉଛନ୍ତି ଗୋଟେ ଗୋଟେ ଭିଆଇପି ପର୍ସନ୍। ଭିଆଇପି ମାନେ କ'ଣ? Very important person.
ତେଣୁକରି ତାଙ୍କ କଥା କହି କିଛି ଲାଭ ନାହିଁ। ସେ ଯେତେବେଳେ ଆସିବା କଥା ଆସନ୍ତି। ଆଜି ଯେହେତୁ ମୋର ଛୁଟି ଅଛି, ମୁଁ ସମସ୍ତଙ୍କର ଆଜି ବସେଇକି ଗୋଟି ଗୋଟି କରିକି କହିଥାନ୍ତି, ଆଉ କହିବିନି। ତ ଜଣ ଜଣ କରି ଆସିକି ପହଞ୍ଚିଲେ, ଆଉ ମୁଁ ଜଣ ଜଣ କରିକି ଏଇଖା ଟିକେ ତାଙ୍କ ପାଇଁ ବ୍ୟବସ୍ଥା କରିଛି, ଦେବା ଷ୍ଟାର୍ଟ କରିବି। ଆଉ ତ ଚାଲ, ବର୍ତ୍ତମାନ ମୋ ପାଖରେ ଆସି କିଏ ପହଞ୍ଚିଲାଣି ନା ଓମ୍। ତ ସର୍ବପ୍ରଥମେ ଓମ୍କୁ ଟିକେ ଦାନା ଦେବା, ଚାଲ। କ'ଣ କିରେ?
ନମସ୍କାର।
ହଁ, ନମସ୍କାର।
ଆଉ ଭଲ ଅଛନ୍ତି?
କିରେ, ତୋର ଅତି ଭକ୍ତି କାହିଁ ଦେଖୁ? ତୁ ମୋତେ କାହିଁ ଚୋର ଲକ୍ଷଣ ଦେଖାଗଲାଣି ତୋ ଭିତରେ।
ମୁଁ କେତେ ଦିନ ପରେ ଆଇଲି ତ ସେଇ ହଁ ବା।
କେତେ ଦିନ ପରେ? ତ ଏବେ କାଲି ପରଦିନ ଯାଇଥିଲା, କାଲି ଦେଖିଲେ କେତେ ଦିନ ପରେ ଆଇଲି। କେଟା ଗାଲ ଏ ତ ସେ ଦୂରେଇକି ଟିକେ ଠିଆ ହଉନି, ପଶି ଯାଉଛି। ଲୋକ ଦେଖିବେ କ'ଣ ତ ପାଟିକି? ଲୋକ ତ ପୁଣି ଦେଖିବା ଦରକାର ନା ନାହିଁ? ତ ବାକି ଇଏ ଥିଲା ଓମ୍। ଆପଣ ତ ରହୁନ, ଟିକେ ବ୍ଲଗ୍ଟା କରିବାକୁ ଦଉନୁ।
କଣ?
ଶିଷ୍ଟାଚାର ବୋଲି କିଛି ନାହିଁ। ଏଗୁଡ଼ା ସାନ ଭାଇ ଗୁଡ଼ା, ଶିଷ୍ଟାଚାର ଆଙ୍କର କିଛି ନାହିଁ, ମାନୁନାହାନ୍ତି।
ମୁଁ ମାନେ କଣ ବଡ ଭାଇ ବୋଲି ବଡ ଭାଇକୁ ମୁଁ ଟିକେ ଭଲ ପାଇ ପାରିବିନି, କୁଣ୍ଢେଇ ପାରିବିନି?
ଭଲ ତ ପାଇଲୁ ପାଇଲୁ, ପୁଣି କୁଣ୍ଢେଇବା କଥା କୋଉଠୁ ଉଠେଇଲୁ?
ଆରେ।
ଭଲ ପାଇବା ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ କୁଣ୍ଠେଇବା ପର୍ଯ୍ୟନ୍ତ ନୁହେଁ।
ଆଚ୍ଛା, ହଉ।
ଅଣ୍ଡରଷ୍ଟାଣ୍ଡ?
ସେଟା ଭୁଲିଗଲି।
ହଁ, କାନ୍ଦରା ଦେଖୁନ, କାନ୍ଦରା ହାତ ଥୋଇଲାଣି ତଳେ, ସେ ସାଇଜ ହେଇ ଠିଆ ହବ।
ଆଜ୍ଞା।
ତ ବାକି ଇଏ ଥିଲା ଓମ୍।
ଆଜ୍ଞା।
ବାକି ଇଏ ଏଖା କାମରେ କୌଣସି ଧ୍ୟାନ ଦେଉନି, ଅଯଥାରେ ସମୟ ବର୍ବାଦ କରୁଛି। ତେଣୁକରି ଆ ପାଇଁ କିଛି ନା କିଛି ପଦ ଅଧେ କମେଣ୍ଟରେ ନିଶ୍ଚିନ୍ତ ଜଣାଇଥିବେ ଯେ ଓମ୍ ଭାଇ କାହିଁ ସେମିତି ଏମିତି ହେଉଛନ୍ତି, ତାକୁ ପଦ ଅଧେ କହିବେ। ଯିଏ ଭଲ କମେଣ୍ଟ କରିଥିବ ତାଙ୍କ ନାଁ ମୁଁ ନେବି, ଆଉ ଯିଏ ଖରାପ କମେଣ୍ଟ କରିଥିବ ତାଙ୍କ ନାଁ ବି ମୁଁ ନେବି। ଟୁଙ୍ଗ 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 ଟୁଙ୍ଗ। ତ ଏବେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆଉ ଏକ ମୁଖ୍ୟ ଅତିଥି, ଯିଏ ମୁଖ୍ୟ ଆକର୍ଷଣ। ତାଙ୍କୁ ଆମେ ମଞ୍ଚ ଉପରକୁ ଡାକିବା ଆଉ ତାଙ୍କର ଟିକେ ଭଲସେ ଇଜ୍ଜତ ନିଲାମ କରିବା। ତ ପିକୁନ ବାବୁ, ଏପଟକୁ ଟିକେ ଆସନ୍ତୁ ଆଜ୍ଞା।
ଯେତକ ଦର୍ଶକ ବୃନ୍ଦ,
କ'ଣ ବୁନ୍ଦ?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଆକ୍ଚୁଆଲି ତମେ ବୁନ୍ଦ କହିଲ ନା ବୁନ୍ଦିଆ କହିଲ?
ନାଇଁ, ମୁଁ କହୁଥିଲି ଯେ ଦେ ଭାଇ ବୁନ୍ଦିଆ ଦେ।
ଆଚ୍ଛା, ତାପରେ?
ବୁନ୍ଦ। ବୁନ୍ଦ ଆଉ ସେ ଯୋଉ ବୁନ୍ଦ ବୁନ୍ଦ।
ହଁ। ହଁ, ବୁନ୍ଦ କଣ ସେ ଯାଉ କୁହ, ତାପରେ?
ହଁ, ସେ ଏକା କଥା। ଆଉ ମୁଁ ଆସି ପହଞ୍ଚି ଯାଇଥିଲି, ଏଇଟା ହଉଛି ଆମର ଶହୀଦନଗର।
ଆପଣ ଟିକେ ଜୋର କୁହନ୍ତୁ, ଆମ ପାଖରେ ମାଇକ୍ର ସୁବିଧା ନାହିଁ।
ଆମର ଆସି ମଞ୍ଚ, ମୁଁ ଶହୀଦନଗର ଆକ୍ଚୁଆଲି ଆସିଥିଲି। କିନ୍ତୁ ଦେଖିଲା ବେଳେ ଆପଣଙ୍କ ଶୋଟା ହଉଥିଲା, ମୁଁ ପଶିଗଲି। ମୁଁ କହିଲି, ଏଠି କଣ ଶୋ ହଉଥିଲା? ଲେଖା ହେଇଛି ଓ ଭାଇନା ଶୋ। ମୁଁ କହିଲି, ଓ ଭାଇନା ଶୋ କଣ? ନା, ଆମେ ବି କିଛି ବୁଝିପାରୁନୁ। ଓ ଭାଇନା ଶୋ, ଓ ଭାଇନା ଶୋର ଅର୍ଥ ମାନେ କଣ?
ଯେତେବେଳେ ଭାଇନା ଓ କହିବ, ଜାଣିବ ସେତେବେଳେ ଭାଇନାଙ୍କର ଫାଟିଲା।
ଫାଟିଲା।
ତାମାନେ ତମେ ପରଫେକ୍ଟ।
ଶୋ ମାନେ?
ହଁ ଆ
ଓ ଭାଇନା ଶୋ କରୁଛନ୍ତି।
ଶୋ ମାନେ ଶୋଇ ପଡୁଛନ୍ତି ସିଏ, ଆଉ ନାହାନ୍ତି।
ନାଇଁ, ଓ ଭାଇନା ଶୋ କରୁଛନ୍ତି।
ଆଚ୍ଛା, ଶୋ କରୁଛନ୍ତି, ଓ ଭାଇନା ଶୋ କରୁଛନ୍ତି।
କରୁଛନ୍ତି।
ଓ ଭାଇନାଙ୍କ ପାଟିରୁ ଯେତେବେଳେ ଓ ଶୁଣିବ, ଜାଣିବ ସେ ଲୋକ ହଁ, ଜାଣିବ ସେ ଲୋକ ପରଫେକ୍ଟ।
ଶୋ କରୁଛନ୍ତି।
ତେଣୁକରି ସେଇ ଲୋକଟା ପାଇଁକି ଶୋ କରାହଉଛି।
ଶୋ ହଉଛି।
ହଉ, ତମେ ଛାଡ଼ ସେ କଥା, ଛାଡ଼। ତମେ ଆସିଛ କୋଉଥିପାଇଁ କି?
ଆସିଛୁ ବା BMW କାମ ଭାଇକି ବାହାରିଲା ନୂଆ ହେଇକି।
ଆଚ୍ଛା, BMW car ତ ପଳେଇ ଆସି ପୁରା ଅଲଗା ପ୍ରକାର।
ଛାତଟା ଏମିତି ଅଛି।
ଛାତଟା ଏମିତି ଅଛି?
ପୁରା ଡଲଫିନ୍।
କେମିତି ଅଛି, କେମିତି ଯାଉଥିଲେ?
ଏମିତି ଅଛି। ଏମିତି ଅଛି।
ଲୋ ବୋପାଲୋ, ଆଉ ଥରେ, ଆଉ ଥରେ।
ଏମିତି ଅଛି।
ଆଉ ମୋ ଭାଇ, ଆଉ ଥରେ, ମୋ ଭାଇ, ଆଉ ଥରେ।
ଏମିତି ତୁମେ ଖାଲି ଏଇ ଗୋଟେ।
ଆଉ ଦି ଥର କରିଦେ, ମୁଁ ଆଉ କିଛି କହିବିନି।
ନା, ତା ତଳେ ବା ତା ତଳେ ସିନା ନଟ ଭିଡିଆ କଥା, ଅଠା ମରା ହେଇଛି, ସେ ଖାଲି ଏମିତି ଫଁ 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 ପୁରା ଜାହାଜ ଯେମିତି ଉଡୁଛି।
ହଁ, ପବନରେ। ମାନେ ସେଇଟା ମୁଁ ସେତେବେଳେ ଦେଖିକି ଆସିଥିଲି ଆକ୍ଚୁଆଲିରେ କ'ଣ।
ତ ଅଫିସରୁ କାମ ଫାମ ସାରିକି ତପନ ବ୍ଲଗ୍ କରୁଥିଲା, ଆପଣମାନେ ଦେଖିଥିଲେ। ମୋ ପାଖରେ ଫୋନ୍ ନଥିଲା, ଫୋନ୍ ଦେଇ ଦେଇଥିଲି, କାରଣ ମୋର ଅଫିସର କାମ ଥିଲା। ଆଉ ଏପର୍ଯ୍ୟନ୍ତ ଅଫିସ କାମ ସରିଗଲା, ତ ମୁଁ ସେଇଥିପାଇଁ କେଉଁଠି ପଳେଇ ଆସିଲି ଆପଣମାନଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖାଇବା ପାଇଁ, ଯେଉଁଟାକି ମୁଁ ସକାଳୁ ଦେଖିନଥିଲି। ରାଜ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ଇଏ ହେଉଛି ଆମର ନ୍ୟୁ ଫର୍ନିସ୍ଡ BMW। ମାନେ ମୋର ଜାଣିଥିବେ ପ୍ରିୟ ସବୁଠୁ କ'ଣଟା, ଏଇଟା ସବୁଠୁ ପ୍ରିୟ ଜିନିଷ ମୋର BMW। ଆଉ ଇଏ ପୁରା ଫର୍ନିସ୍ଡ ହେଇଯାଇଛି। କେମିତି ଦେଖେଇବି, ରାତିରେ ତ ବେଶୀ ଦେଖେଇ ପାରୁନି। ହଁ।
ଆଗରୁ ତ ଏଇଟା ରାସ୍ତାରେ ଚାଲୁଥିଲା, ଏଇଟା ଲାଗିଲା ପରେ ଏଇଟା ଏମିତି ଉଠିବ ପୁରା।
ଏରୋପ୍ଲେନ୍ ହେଇଯିବ। ଆଉ ତ ପୁରା ଫର୍ନିସ୍ଡ ହେଇଯାଇଛି ଏବେ ଅଲଗା ଲୁକ୍ସ ବି।
ଆଲୋ, ଟିକେ ଦେଖୁନୁ।
ଆରେ ହେ ଓ
କହିଲ? ଭଲ ଲାଗୁନି?
ପୁରା ଖତରନାକ। ଦିନ ବେଳେ ମଜା ଲାଗିବ।
ଦିନ ବେଳା ଗୋଟେ କଲର ଆଇବା।
ତ ଏମାନେ ଚାଲିଲେ।
ଆସୁ ଆସୁ ତପନ ଭାଇ କହିଲେ ନାଇଁ, ବୁଲି ଦେଇ ଆସୁ।
ଆଉ ଗଲୁ ନୀତି କାର ଜାଣିନୁ କି? ତପନ ଅଧିକା ଗଲୁ ନୀତି ପୁରା।
କହିଲେ ଆସୁ।
ଯାଇ ବସି ପଡ଼ିଲେଣି ଦି ଜଣ ଯାକ।
ଚାବିଟା ଦେଲେ ମୁଁ ଟିକେ ଆସେ ଟିକେ ଘରେ ମାରି।
କ'ଣ ଘେରେ ମାରିକି ଦେଖେଇକି ଆସିବ ଆଉ।
କେଜାଣି ତାର ନିକୁଟିଏ।
ଗଲୁ ନୀତି, ଗଲୁ।
ଗୋଟେ ଜିନିଷ ଆଣ, ସେ ନିକୁଟିଏ ପକେଇ ରେଲ ଟେଷ୍ଟିଂ କରେ କେତେ କଣ ବାଧା ଦିଏ।
ମୁଁ ଯାଉଛି, ତମେ ଯାଅ। ତ ଚାଲେ ପିକୁନୁ, ମୁଁ ବାହାରିଲି, ଯାଉଛି କାମ ଟିକେ। ଟା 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 ଟା। ସମସ୍ତଙ୍କୁ ବାଏ ବାଏ। ଆମେ ରହିଲୁ, କାଲି ଦେଖା ହେବା ପୁଣି ଆଉ ଗୋଟେ ଯେଉଁ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ 3:55। ଆଉ ରାଜ ଏବେ ଜଷ୍ଟ ଛାଡ଼ିକି ଗଲା ଆମକୁ, ତପନୁ ମୋତେ। ଆମେ ଯାଇଥିଲୁ ଆକ୍ଚୁଆଲି କେଉଁଠିକି, ଆମର ଗୋଟେ ଲୋକେସନ୍ ଦେଖିବାକୁ ଯାଇଥିଲୁ ଆମେ ଆଠଗଡ଼।
ଫେରିଲା ବେଳକୁ ବହୁତ ଲେଟ୍ ରାତି ହେଲା। ଆଉ ତ ଆମ ସହିତ କିଛି ଏମିତି ସିନ୍ ହେଲା, ମାନେ କହିଲେ ଆପଣମାନେ ବିଲିଭ୍ କରିବେନି। ବହୁତ କଷ୍ଟ ହେଲା। ମୁଁ ଆଙ୍କୁ ବାରମ୍ବାର ମନା କରୁଛି ଯେ ଆମେ ଏପଟେ ଯିବାନି, ଏପଟେ ଯିବାନି, ବଟ୍ ସେଇ ଜାଗାରେ ଇଏ ଜବରଦସ୍ତି ଦୁଇ ଜଣ କହିଲେ ନାଇଁ, ସେପଟେ ଆମେ ଯିବା। ମୁଁ ମନା କରିଛି ତପନ ସେପଟେ ଆସିବାନି, କିନ୍ତୁ ତମେ ଦୁଇ ଜଣ କହିଲ ବୋଲି ଆମେ ସେପଟେ ଆସିଲେ। ସେପଟେ ଆସିଲା ବେଳେ ଭାଇ ବହୁତ ହଇରାଣ ହେଲୁ, ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତୁ ଆଜି। ରାଜ ବ୍ଲଗ୍ରେ ଫୁଲ୍ ଅଛି ପୁରା। ମାନେ ମୁଁ ତ ଆଉ ବ୍ଲଗ୍ କରିନି, ମୁଁ ମାନେ ମୋ ମୁଣ୍ଡ ହିଁ କାମ କଲାନି। ଆଉ ବ୍ଲଗ୍ ବି ତ କରିନଥିଲି ଦିନରେ, ସନ୍ଧ୍ୟାବେଳେ ଯାହା ସେଠୁ ଅଫିସରୁ ପଳେଇଥିଲି। ଅଫିସ ଆସିଲା ପରେ ଇଏ କହିଲେ ଚାଲ ଯିବା, କ'ଣ ଦେଖିକି ଆସିବା ଲୋକେସନ୍। ଆମେ ସେଇଠିକି ପଳେଇଥିଲୁ, କିନ୍ତୁ ଆସିଲା ବେଳେ ବହୁତ ଅସୁବିଧା ହେଲା। ସେ ଗୋଟେ ନିଛାଟିଆ ରୋଡ଼ଟା ନା, କ'ଣ କରିବ। ଏଇନା ଜଷ୍ଟ ଛାଡ଼ିକି ଗଲା, ମୋର ପୁରା ବାନ୍ତି ଫାନ୍ତି ହେଇକି ଯାଛାତା। ଯାଉଛି ଶୋଇବି, ଆଉ ଅପେକ୍ଷା କରିହେବନି। ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସବୁ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you. Chocolate ଖାଉଛି, ବାନ୍ତି ହେଉଛି।